କଂଗ୍ରେସର ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ବାଙ୍କି ଅଞ୍ଚଳର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ବନ୍ଦ ଡାକରା ସକାଳ 6 ଘଟିକାଠାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। କଂଗ୍ରେସ କର୍ମୀମାନେ ନ୍ୟାୟ ଦାବିରେ ଅଖ ଚକ ବନ୍ଦ ରଖିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ତେବେ ଜାତୀୟ କଂଗ୍ରେସ ଦଳର ପିସିସି ସଭାପତି ଭକ୍ତଚରଣ ଦାସ ଓ ପିସିସି ଉପସଭାପତି ତଥା ବାଙ୍କି କଂଗ୍ରେସ ନେତା ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାଙ୍କି ବ୍ଲକ କଂଗ୍ରେସ କମିଟି ସଭାପତି ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ବାଙ୍କି ସମେତ ତ୍ରିଶୁଳିଆ, ବୈଦେଶ୍ୱର, କଳାପଥର ଆଦି ସ୍ଥାନରେ ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ଦାବିରେ ଆନ୍ଦୋଳନକୁ ଜୋରଦାର କରିବା ସହ ଅପାରଗ ବିଜେପି ସରକାର ଉପରେ ବର୍ଷିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଏବଂ ଆମର ମଧ୍ୟ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଓଡ଼ିଶା ଇତିହାସରେ ଏଇଟା ଗୋଟେ କଳଙ୍କମୟ ଅଧ୍ୟାୟ ହେଇଗଲା। ଝିଅଟି ଆତ୍ମହତ୍ୟା କଲା ଯେତିକି କଥା ନୁହେଁ, କାହିଁକି ଆତ୍ମହତ୍ୟା କଲା ଏବଂ କ'ଣ ପାଇଁ ତା ପ୍ରତିକାର କରାଯିବ, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ତାର ନ୍ୟାୟ ଦାବିରେ ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ଏବଂ ବାଙ୍କି କଂଗ୍ରେସର ମୁଖ୍ୟ ଏବଂ ଭାଇ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ଉପସଭାପତି ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବାଙ୍କି କଳାପଥର ଯେଉଁ ରାଜପଥ NH 45, ତାକୁ 48, ତାକୁ ଆମେ ଅବରୋଧ କରିଛୁ। କଥା ହେଉଛି, ଝିଅଟି ବାରମ୍ବାର ହାରାସମେଣ୍ଟ ହେଇଛି କଲେଜରେ, FM college, Fakirmohan college, Balasore, ସେଥିରେ ବାରମ୍ବାର ହାରାସମେଣ୍ଟ ହେଇଛି। ହାରାସମେଣ୍ଟ ହେବାର ସମସ୍ତ ତଥ୍ୟ ବା ସମସ୍ତ ଚିଠି ମଧ୍ୟ ସମସ୍ତ ବିଭିନ୍ନ ବିଭାଗକୁ ସେ ପଠାଇଛି। ବିଭିନ୍ନ ବିଭାଗକୁ ପଠାଇବା ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାର ଏକ୍ସ ଆକାଉଣ୍ଟରେ ମଧ୍ୟ ସିଏ ସାଂସଦଙ୍କୁ, ଏମ୍ଏଲ୍ଏଙ୍କୁ, IIC, SP, college କର୍ତ୍ତୃପକ୍ଷ, ତାଙ୍କର ICC ମାନେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ତାକୁ ମଧ୍ୟ ଜଣେଇଛି। କିନ୍ତୁ ଯେତେବେଳେ ସେଠାରୁ ସେ ଏଠାରୁ ପ୍ରତାରିତ ହେଲା, ତେଣୁ ସେ ବାଧ୍ୟ ହେଲା ଆତ୍ମହତ୍ୟା ଦେବାକୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଝିଅଟି କାହିଁକି ଆତ୍ମହତ୍ୟା ଦେଲା? ଆତ୍ମହତ୍ୟା ଦେବାର କାରଣ ହେଲା ସେ ବାରମ୍ବାର ହାରାସମେଣ୍ଟ ହେଇଛି। ହାରାସମେଣ୍ଟ ହେବାରେ ଯେତେବେଳେ ସେ ତାଙ୍କର କଲେଜର HOD ତାଙ୍କୁ ବାରମ୍ବାର କହିଛନ୍ତି ମାର୍କ କାଟିଦେବି, ଫେଲ୍ କରିଦେବି, ବିଭିନ୍ନ ପ୍ରକାର ତାକୁ ଯେତେବେଳେ ହାରାସ କରିଛନ୍ତି, ଝିଅଟି ଆଉ ଯେତେବେଳେ ତାର ଭବିଷ୍ୟତ ଅନ୍ଧାର ଦେଖିଛି, ତେଣୁ ଏଇଭଳିଆ ପନ୍ଥା ଗ୍ରହଣ କରିବାକୁ ସେ ବାଧ୍ୟ ହୋଇଛି। କଥା ହେଉଛି, ଏଠି ଯେଉଁ ଏବିଭିପିର ଛାତ୍ରୀ ତାଙ୍କ ପାଇଁ ଆଜି ଆଡ଼ଭୋକେଟିଂ କରୁଛନ୍ତି, ତାଙ୍କୁ ଆମର କହିବାର ଅଛି, ଇଏ ମଧ୍ୟ ଜଣେ ଏବିଭିପିର ଛାତ୍ରୀ ବୋଲି ଆମେ ତାଙ୍କର ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲୁ। ତେଣୁ ଏବିଭିପି ହେଉଛି ଗୋଟେ ବିଜେପିର ଗୋଟେ ଅଙ୍ଗ। ଯଦି ବିଜେପି ଗଭର୍ଣ୍ଣମେଣ୍ଟର ବିଜେପି ସାଂସଦ, ବିଜେପି ମିନିଷ୍ଟ୍ରି ଯଦି ତାର ନିଜ ମା ଭଉଣୀକି ସମ୍ମାନ ଦେଇପାରିଲାନି ବା ମା ଭଉଣୀକି ଆଜି ରକ୍ଷା କରି ନପାରିଲା, ସେ ଆମ ଓଡ଼ିଶାବାସୀର ମା ଭଉଣୀଙ୍କର ସମ୍ମାନ ରକ୍ଷା କରିବ କ'ଣ ଆଉ ଓଡ଼ିଆ ଅସ୍ମିତା ରଖିବ କ'ଣ? ତେଣୁ ଯେଉଁ କଲେଜର କର୍ତ୍ତୃପକ୍ଷ ତା ପ୍ରତି ଅବହେଳା କରିଛନ୍ତି, ସେ କଲେଜର ପ୍ରିନ୍ସିପାଲ ଏବଂ ଯେଉଁ HOD ଗିରଫ ହେଇଛନ୍ତି ଆମେ ଶୁଣୁଛୁ। କିନ୍ତୁ ଗିରଫ ବା ସସ୍ପେଣ୍ଡ ଏଇଟା ଜମା ସମାଧାନ ନୁହେଁ। କଥା ହେଉଛି ତାଙ୍କୁ ଡିସମିସ୍ କରିବା ଦରକାର। ଏବଂ ଯେଉଁ ପ୍ରଶାସନିକ ଅଧିକାରୀ IIC କାହିଁକି ତୁରନ୍ତ ପଦକ୍ଷେପ ନେଲେ ନାହିଁ? ଏବଂ ଆମର ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ତାଙ୍କୁ ମଧ୍ୟ କୁହାହେଇଛି, ସେ କ'ଣ ଦେଖିବାକୁ ଚାହୁଁଥିଲେ? ଝିଅଟି ମଲା ପରେ ତାଙ୍କୁ ନ୍ୟାୟ ଦେବେ? ଦୁଇରେ ଯେଉଁ ପିଲାଟି ଜ୍ୟୋତି ପ୍ରକାଶ, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଜ୍ୟୋତି ପ୍ରକାଶ ଝିଅଟି ଯେତେବେଳେ ଜଳି ଯାଉଥିଲା, ସେ ମଧ୍ୟ ତାକୁ ଉଦ୍ଧାର କରାଯାଇ ସିଏ ନିଜେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଛି। ଆଜି ସମସ୍ତ ଅନୁକମ୍ପା ଏ ଗୋଟେ ଝିଅ ଆଡ଼କୁ ପଳେଇଛି। ଠିକ୍ ଅଛି, ସେ ତ ମରିଯାଇଛି, ତା ପରିବାରକୁ ଆମେ ସାନ୍ତ୍ୱନା ଦେଉଛୁ ଏବଂ ସେ ଝିଅର ଆତ୍ମାର ସଦ୍ଗତି ପାଇଁ ଆମେ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ପରୋକ୍ଷରେ ଆଉ ଗୋଟେ କଥା କହିବାକୁ ଚାହୁଁ ଯେ ଜ୍ୟୋତି ପ୍ରକାଶ, ତାକୁ ମଧ୍ୟ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଦିଆଯାଉ, ସେ ତାର ଟ୍ରିଟମେଣ୍ଟ ହେଉ ଏବଂ ତାର ସୁସ୍ଥ ଜୀବନଯାପନ କରୁ। ଆଜି ଆମର ଯେଉଁ ଡାକରାରେ ସମସ୍ତ ଅଧିକାରୀମାନେ ଏବଂ ସମସ୍ତ ଦୋକାନ ଭାଇ, ଯାନବାହନ ସବୁ ସୋମୋଟ ବନ୍ଦ ଅଛି। ଅର୍ଥାତ୍ ଆମକୁ ସିଏ ସୋମୋଟ ସମର୍ଥନ, ତାଙ୍କୁ ଆମେ ବାଧ୍ୟ କରିନାହୁଁ। କିଛି ତ ନିଶ୍ଚିତ ଏମିତି ଲୋକ ଆସିବେ, ଇମର୍ଜେନ୍ସି ଲୋକ, ତାକୁ ମଧ୍ୟ ଆମେ ମେଡ଼ିକାଲ ଫେଡ଼ିକାଲ ସବୁ ଯେଉଁ ଲୋକ ଆସୁଛନ୍ତି ସ୍କୁଲକୁ ତାଙ୍କୁ ଛାଡ଼ୁଛୁ। କିନ୍ତୁ ଆଉ ସୋମୋଟ କାହାକୁ କହିବାକୁ ପଡ଼ୁନି, କାଲିଠୁ ପ୍ରଚାରିତ, ସମସ୍ତେ ଆମ ସହିତ ସମର୍ଥନ ଜଣାଇଛନ୍ତି।
ଆଜ୍ଞା, ମୋ ନାଁ ହରିହର ପଣ୍ଡା।
କ'ଣ ରହିଛି? ହଁ।
ମୁଁ କାଳିପୁର ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ, କଂଗ୍ରେସ ଦଳ।
କ'ଣ ରହିଛି ଆଜିର ଆଭିମୁଖ୍ୟ ଯୋଉ?
ଆଜ୍ଞା, ଆଭିମୁଖ୍ୟ ଆଜି କ'ଣ କି, ସୌମ୍ୟଶ୍ରୀ ଯେଉଁ ଝିଅଟା, ସେ ମନ ଖୁସିରେ ମରିନି। ଏଇ ଚରାଛୁଆ, ଏଇ ଯେଉଁ ବିଜେପି ସରକାରର ନିର୍ଯାତନା ଚାଲିଛି ନାରୀ ଜାତି ଉପରେ, ଏ 24 ବର୍ଷର ବିଜେଡ଼ି ସରକାର ଯାହା କରିଥିଲା, ତାଠୁ ଏ ବିଜେପି ସରକାର ବର୍ଷକରେ ବଢ଼ିଗଲା। ଦେଖନ୍ତୁ, ଆମର ଗଞ୍ଜାମ ଦୁଇଟା ନାରୀ ହତ୍ୟା। ଏଠି ଆମର ସୌମ୍ୟଶ୍ରୀ ମନ ଖୁସିରେ ମରିନାହାନ୍ତି, ତାଙ୍କୁ ପରୋକ୍ଷରେ ବାଧ୍ୟ କରାଯାଇଛି ମୃତ୍ୟୁକୁ ଅବଲମ୍ବନ କରିବା ପାଇଁ। ତେଣୁ ୟା ବିରୁଦ୍ଧରେ ଆଜି ଜନସାଧାରଣ ଏବଂ ପ୍ରଶାସନ ଆମକୁ ମଧ୍ୟ ସାହାଯ୍ୟ କରୁଛି, ସେମାନଙ୍କୁ ଧନ୍ୟବାଦ। ଆଜି ଆମ ବାଙ୍କି ନିର୍ବାଚନ ମଣ୍ଡଳୀର ଏଇ ଯେଉଁ କଳାପଥର ବଜାର ଭାଇମାନେ, ସମସ୍ତ ଦୋକାନୀ ଭାଇମାନେ ଆମକୁ ସାହାଯ୍ୟ କରିଥିବାରୁ, ଜନସାଧାରଣ ସାହାଯ୍ୟ କରିଥିବାରୁ, ପ୍ରଶାସନ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ଆମେ କୃତଜ୍ଞତା ବା ସାଧୁବାଦ ଜଣାଉଛୁ। କିନ୍ତୁ ନୈତିକତା ଦୃଷ୍ଟିରୁ ଯଦି ଏଥିରେ ବିଜେପି ଆଜି ଆମ ସହିତ ସାଲିସ ହେଇଥାନ୍ତା, ବିଜେପି କର୍ମୀମାନେ ତାଙ୍କର ସେ କ'ଣ ଭଉଣୀ ନୁହଁ ବା ଝିଅ ନୁହଁ? ଆମେ ସେମାନଙ୍କୁ ସାଧୁବାଦ ମଧ୍ୟ ଜଣାଇଥାନ୍ତୁ। ତାମାନେ ଏମାନେ ପରୋକ୍ଷରେ ଇଙ୍ଗିତ କରୁଛନ୍ତି ନାରୀ ଉପରେ ନିର୍ଯାତନା କରାଯାଉ। ନାରୀ ଜାତି ଉପରେ ନିର୍ଯାତନା କଲେ ବରଦାସ୍ତ କରାଯାଇପାରିବ, ଭଗବାନ ମଧ୍ୟ ସହ୍ୟ କରିପାରିବେ ନାହିଁ। ତେଣୁ ଆଜି ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯଦି ପ୍ରକୃତରେ ଆଙ୍କର ମାନବିକତା ଥାନ୍ତା, ସୌଜନ୍ୟମୂଳକ ଥାନ୍ତା, ତାହେଲେ ଆମର ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଥିଲେ, ତାଙ୍କୁ ଆମେ ସାଧୁବାଦ ବା ମୋହନ ସରକାର ତାଙ୍କୁ କହିଥିଲେ ଇସ୍ତଫା ଦେବା ପାଇଁ, ଆମେ ସେମାନଙ୍କୁ ଧନ୍ୟବାଦ ଦେଲୁ। ଧନ୍ୟବାଦ।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।